ସୋ ପୁଣି ଥରେ 147ଟି ଭ୍ୟାକେନ୍ସି ସହିତ ବହୁତ ଶୀଘ୍ର ଆସିବାକୁ ଯାଉଛି ବିଏସ୍ଏସ୍। ବହୁତ ଶୀଘ୍ର କାହିଁକି ଆସିବାକୁ ଯାଉଛି, ତା କାଲି ଆପଣମାନେ ଗୋଟେ ଦେଖିଥିବେ, ଏମିତି କିଛି ବିଜ୍ଞପ୍ତି ଆପଣମାନଙ୍କୁ ଦେଖିବାକୁ ମିଳିଥିଲା, ଯେଉଁଥିରେ କି ଗୋଟେ ମିଟିଂକୁ ନେଇକି କଥା ଚାଲିଥିଲା, meeting of the empowered committee for recruitment against 147 post of block social security officer। ତ ଏଠି ଆପଣମାନେ ଦେଖିପାରୁଥିବେ ଗୋଟେ ଆକ୍ଚୁଆଲି ଏଇଟା ନୋଟିସ୍ ଥିଲା କି ମିଟିଂକୁ ଗୋଟେ ଦିନ ଡିଲେ କରାହଉ। ହେଲା, ଆପଣଙ୍କର ଦେଖନ୍ତୁ, ଇନଭାଇଟ୍ କରାହେଉଛି, ଯେଉଁଟାକି 26 ତାରିଖରେ ଇନଭାଇଟ୍ କରାହେଇଛି କି ଯେଉଁ ମିଟିଂଟା ଆପଣମାନଙ୍କର 28 ତାରିଖ ଥିଲା, ସେଇଟା 29 ତାରିଖକୁ ସିଫ୍ଟ କରାହେଉଛି। ଆଜି 29 ତାରିଖ। ତ ଏହାର ଯାହା ବି କିଛି ଅପଡେଟ୍ ଆସିବ, ଆମେ ଆପଣଙ୍କୁ ଜଣାଇଦେବୁ। ବଟ୍ ବିଏସ୍ଏସ୍ଓ ଏକ୍ଜାମଟା କ'ଣ, କେତେଟା ଷ୍ଟେଜ୍ ଏକ୍ଜାମ୍ ହୁଏ, ମୁଁ 2-3 ମିନିଟ୍ରେ ଆପଣଙ୍କୁ କହିଦେଉଛି। ତେଣୁ ଆଗକୁ ଯେଉଁ 147 ପୋଷ୍ଟ ଆସିବ, ଲାଷ୍ଟ ଟାଇମ୍ ତ ଆଉ ବି କମ୍ ପୋଷ୍ଟ ଆସିଥିଲା, 94 95 ପୋଷ୍ଟ ଆସିଥିଲା। ତ ଏଇ ବର୍ଷ ଯେଉଁ ପୋଷ୍ଟ ଆସିବ, ମାନେ 147 ଆପଣମାନଙ୍କର ଏଠି ପୋଷ୍ଟର କଥା ଉଠିଛି। ତ ବେସିକାଲି ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? ଏଜୁକେସନାଲ କ୍ୱାଲିଫିକେସନ୍ ଆପଣମାନଙ୍କର କିଛି ବି ଆପଣ ବ୍ୟାଚଲର ଡିଗ୍ରୀ ଯଦି କରିଛନ୍ତି, ଏନି ମାନେ ଡିସିପ୍ଲିନରେ କରିଛନ୍ତି ଆପଣମାନେ, ହେଇପାରିବ। ବେସିକ୍ କମ୍ପ୍ୟୁଟର ନଲେଜ ଥିବା ଦରକାର। ପ୍ରୋଫିସିଏନ୍ସି ଟେଷ୍ଟ ପାଇଁ ଇଣ୍ଟରନେଟ୍, ଇମେଲ୍, ୱାର୍ଡ ପ୍ରୋସେସିଂ। ଏଠି ଏମିତି ପଚରାଯାଇନି କି ଆପଣମାନଙ୍କର ଏଠି କ'ଣ ରହିବ, ମାନେ ଏଇ ଯେଉଁ ଟେଷ୍ଟ ଆକୁ ଯଦି କହିବି ନା, ମାନେ ସାର୍ଟିଫିକେଟ୍ ମାଗାଯାଏନି। ଏଇଟା ଗୋଟେ ବହୁତ ବଡ଼ ପଏଣ୍ଟ କି ଆପଣମାନଙ୍କର ଏଠି କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିନି କି ଆପଣଙ୍କର ପର୍ଟିକୁଲାର ଏକ୍ଜାମ୍ ହେବ। ଆଉ ଇଣ୍ଟରେଷ୍ଟିଂଲି ବିଏସ୍ଏସ୍ଓ ଏକ୍ଜାମ୍ରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣମାନଙ୍କର କ୍ୱାଲିଫାଇଂ ନୁହଁ, ଏଥିରେ ମାର୍କ ଆଡ୍ ହେବ। ବିଏସ୍ଏସ୍ର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ମାର୍କ ଆଡ୍ ହେବ। ମୁଁ ସିଲାବସ୍ ଦେଖେଇଦେବି ଆପଣମାନଙ୍କୁ, କେତେଟା ଷ୍ଟେଜ୍ରେ ଏକ୍ଜାମ୍ ହେବ। ତିନୋଟି ଷ୍ଟେଜ୍ରେ ଏକ୍ଜାମ୍ ହେବ। ଲାଷ୍ଟ ଟାଇମ୍ର ପ୍ୟାଟର୍ନ ହିସାବରେ ଆମେ ଯଦି ଦେଖିବା, preliminary examination, main examination, then ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ଯଦି ବି କିଛି ଚେଞ୍ଜେସ୍ ଆସୁଛି ପ୍ୟାଟର୍ନରେ, ତାହେଲେ ସେ ଏମିତି କରିପାରିବେ କି ସିଜିଏଲ୍ ପ୍ୟାଟର୍ନ ଜିନିଷକୁ ଚେଞ୍ଜ କରିଦେଇ ପାରନ୍ତି। ବଟ୍ ଏବେ ଯାଏ ତ ଜିନିଷକୁ ଏଇ ଫର୍ମାଟ୍ରେ ରଖାହେଇଛି କି ଅଧିକା ଯେହେତୁ କମ୍ପ୍ୟୁଟରର ଏଠି ପ୍ରୋଫିସିଏନ୍ସି ରହୁଛି। ତ ପ୍ରଥମେ ତ ପ୍ରି ଆପଣ କ୍ଲିୟର କରିବେ, 100 ମାର୍କ, 150, ମାନେ ଦେଢ଼ ଘଣ୍ଟାର ଏକ୍ଜାମ୍ ହେବ। ହେଲା, ଆପଣମାନଙ୍କର 0.25 ମାର୍କ ଆପଣଙ୍କର ନେଗେଟିଭ୍ ମାର୍କିଂ ବି ରହୁଛି, ନେଗେଟିଭ୍ ମାର୍କିଂ ବି ରହୁଛି। ତ ଏଠି 100 ମାର୍କର ଆପଣମାନଙ୍କର କ୍ୱେଶ୍ଚିନ୍ ଏଠି ହେବାକୁ ଯାଉଛି। 100 କ୍ୱେଶ୍ଚିନ୍, 100 ମାର୍କ। ଗୋଟେ ଭୁଲ କଲେ 0.25 କଟିବ, ମାନେ 1/4 ମାର୍କ ଆପଣଙ୍କର ଏଠି ମାଇନସ୍ ହେବ, ରାଇଟ୍? ଦେନ୍ ଆପଣଙ୍କର ମେନ୍ ରିଟନ୍ ଏକ୍ଜାମିନେସନ୍ ଆପଣମାନଙ୍କର ଟୋଟାଲ 4 ଘଣ୍ଟାର, 3 ଘଣ୍ଟାର ଆପଣଙ୍କର ପେନ୍ ଆଣ୍ଡ ପେପର MCQ ଆଉ ସର୍ଟ ଆନ୍ସର ଟାଇପ୍ର କ୍ୱେଶ୍ଚିନ୍, 200 ମାର୍କର ଏକ୍ଜାମ୍ ହେବ। ତାପରେ ଆପଣମାନଙ୍କର ପ୍ରୋଫିସିଏନ୍ସି କମ୍ପ୍ୟୁଟର ଟେଷ୍ଟ ଆପଣଙ୍କର ଘଣ୍ଟାକର ହେବ, 50 ମାର୍କର ହେବ, ରାଇଟ୍? ଇଏ 250 ମାର୍କ ଆପଣ ଦେଖିପାରିଲେ। ଯଦି ଆପଣ ଦେଖିବେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ତାପରେ ତ ଆପଣଙ୍କର ଡିଭି ହେବ, ତାପରେ ତ ଡିଭି ହେବ, ଏଟା ଜାଣିଛନ୍ତି ଆପଣମାନେ, ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ବଟ୍ ଆପଣ ସିଲାବସ୍ ଦେଖିବେ, preliminary examination syllabus same to same କାହା ସହିତ? ସେମ୍ ଟୁ ସେମ୍ ଆପଣମାନଙ୍କର କାହା ସହିତ ଦେଖନ୍ତୁ, ଆମର ସିଜିଏଲ୍ ଏକ୍ଜାମ୍ ସହିତ କି OSSC, OSSSC ଯାହା ବି ଏକ୍ଜାମ୍ କରାଉଛି, ସିଲାବସ୍ ସବୁ ଆପଣଙ୍କର ସମାନ ରହୁଛି ପ୍ରିଲିମିନାରୀ ଏକ୍ଜାମିନେସନ୍। ହଁ, ମେନ୍ ଏକ୍ଜାମ୍ରେ ଟିକେ ଡିଫରେଣ୍ଟ ରହୁଛି। Basic concept sociology, psychology, economics, political science, human right, social legislation, right, understanding of disability। ଏଇ ଯେଉଁ ସେକ୍ସନ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ଟିକେ ଆପଣଙ୍କର ଡିଟେଲରେ ଅଲଗା ସିଲାବସ୍ ଅଛି। ଆପଣମାନେ ଯଦି କହିବେ, ତାହେଲେ ମୁଁ ଆପଣମାନଙ୍କ ପାଇଁ ନିହାତି ତା ରିଗାର୍ଡ଼ିଂ ଭିଡ଼ିଓ ନେଇକି ଆସିବି। But computer skill test ଏଇ ଜିନିଷ ଦେଖନ୍ତୁ, ଫଣ୍ଡାମେଣ୍ଟାଲ୍ସ, ୱିଣ୍ଡୋ ସଫ୍ଟୱେୟାରରେ Word, PowerPoint, Excel, Access, ଏଇସବୁ ଜିନିଷକୁ ଆପଣମାନେ ଆଜ୍ ୟୁଜୁଆଲ୍ ସବୁ ଏକ୍ଜାମ୍ ସାଙ୍ଗେ ସମାନ ପ୍ରିପାରେସନ୍ କରିପାରିବେ। ଏବେ ରହିଲା କି ସାର୍, ଆମେ କେମିତି ପ୍ରିପାରେସନ୍ କରିବୁ? ମୁଁ ବେସିକାଲି ଆପଣଙ୍କୁ ଗୋଟେ ଜିନିଷ କହିଦେଉଛି, ଯେଉଁମାନେ ବି ଏବେ ବି କନଫ୍ୟୁଜ୍ ଅଛନ୍ତି କେମିତି ପ୍ରିପାରେସନ୍ କରିବୁ, ଟେକ୍ସଟ ବୁକ୍ ଆପଣ ଯାଆନ୍ତୁ, ଟେକ୍ସଟ ବୁକ୍ ସର୍ଚ୍ଚ କରିବେ। ଟେକ୍ସଟ ବୁକ୍ ଭିତରକୁ ଗଲେ, ଟେକ୍ସଟ ବୁକ୍ ଭିତରକୁ ଗଲା ପରେ ଆପଣ ବେସିକାଲି ଏଠି ସର୍ଚ୍ଚ କରିବେ ସୁପର କୋଚିଂ। ସୁପର କୋଚିଂରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଆସିବ। ପେଜ୍ ଆସିଲେ ଆପଣ ଏଇଠି ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଓଡ଼ିଶା ସୁପର ପ୍ୟାକ୍। ଓଡ଼ିଶା ସୁପର ପ୍ୟାକ୍ ଏମିତି ଗୋଟେ ପ୍ୟାକ୍, ଯେଉଁ ପ୍ୟାକ୍ ଅଣ୍ଡରରେ 2 ବର୍ଷ ଯାଏ, 2 ବର୍ଷ ଯାଏ, 24 ମାସ ଯାଏ ଆପଣମାନଙ୍କର preparation, Odisha government, central government, railway ହଉ, SSC, OSSC, OSSSC, OPSC, civil ସର୍ଭିସକୁ ଛାଡ଼ିକି ଯାହା ବି ଏକ୍ଜାମିନେସନ୍ ହେବ, ଯାହା ବି ଏକ୍ଜାମିନେସନ୍ ହେବ, 24 ମାସ ପାଇଁ ଯାହା ବି ଆମେ ବ୍ୟାଚ୍ ଲଞ୍ଚ କରିବୁ, ଏଇ ଆମର ମହାପ୍ୟାକ୍, ଯେଉଁଟାକି ଆମର ଟେକ୍ସଟ ବୁକ୍ର ମହାପ୍ୟାକ୍ ଅଣ୍ଡରରେ ଆପଣ ଆକ୍ସେସ୍ କରିପାରିବେ ମାତ୍ର 2999 ଟଙ୍କାରେ। ତ ଡେରି ନ କରିକି ଆଜି ହିଁ ଜଏନ୍ କରନ୍ତୁ। ଅଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଇଣ୍ଡିଆର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଯାହା ବି ଆପଣ ପ୍ରିପାରେସନ୍ କରୁଛନ୍ତି, ସବୁ ଜିନିଷ ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ହିସାବରେ ଆମେମାନେ ଆପଣଙ୍କୁ ଏଇଠି ପ୍ରୋଭାଇଡ଼ କରିବୁ। ଏଗେନ୍ ମୁଁ ଆଉଥରେ କହିଦେଉଛି, ସୁପର ପ୍ୟାକ୍ ଆପଣ କ'ଣ କରିପାରିବେ? ୟାକୁ ପରଚେସ୍ କରିପାରିବେ। ଗ୍ରାବ୍ ଦ ଅଫର୍ ଆପଣ କ୍ଲିକ୍ କଲେ, ଗ୍ରାବ୍ ଦ ଅଫର୍ କଲା ମାନେ ଏଠି ଆପଣ ଯେତେବେଳେ କୁପନ୍ କୋଡ୍ ୟୁଜ୍ କରିବେ, ଦେଖନ୍ତୁ, କୁପନରେ ଆପଣମାନେ ଆପ୍ଲାଏ କୁପନକୁ ଗଲେ, ଆପ୍ଲାଏ କୁପନ୍ ୟୁଜ୍ କରିବେ EZSPN। କ'ଣ ୟୁଜ୍ କରିବେ? EZSPN। ଦେଖନ୍ତୁ, EZSPN code use କଲେ ଆପଣମାନଙ୍କୁ ଏଠି ମ୍ୟାକ୍ସିମମ୍ ଡିସକାଉଣ୍ଟ ହେଇଯିବ 2999, 24 ମାସ ପାଇଁ। 24 ମାସ ପାଇଁ ଆପଣମାନେ ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ ପ୍ରିପାରେସନ୍ କରିପାରିବେ। ଏଇ ଯେଉଁ ସିଲାବସ୍ ଅଛି, 2 ମାସ ପରେ ଆସୁ, 3 ମାସ ପରେ ଏକ୍ଜାମ୍ ଆସୁ, ଆପଣ ଯେଉଁ ପ୍ରିପାରେସନ୍ କରିଥିବେ, ଗୋଟେ କମନ୍ ପ୍ରିପାରେସନ୍ ଆପଣମାନଙ୍କର ସବୁ ଜିନିଷ ଚାଲି ଯାଇଥିବ। ତ ସାଙ୍ଗେ ସାଙ୍ଗେ ଯଦି ଏକ୍ଜାମିନେସନ୍ ପଳେଇ ବି ଆସୁଛି, ତାହେଲେ ଆପଣଙ୍କ ମନ ଭିତରେ ଡର ରହିବନି, ତ ସେ ଡର ଆପଣଙ୍କର ଦୂର ହେଇଯିବ। ତ ଏତିକି ଥିଲା ବିଏସ୍ଏସ୍କୁ ନେଇକି ଅପଡେଟ୍। ତ ଯଦିଓ ଏଇଟା କେବଳ ଏବେ ଡିସ୍କସନ୍ ଲେଭେଲରେ ଅଛି, ବଟ୍ ବହୁତ ଶୀଘ୍ର ୟାକୁ ବି ନେଇକି ନୋଟିଫିକେସନ୍ ଆପଣଙ୍କର ଆସିବ କି ଆପଣଙ୍କର ଏଇ ପୋଷ୍ଟ ଏତିକି ଆସୁଛି।
ସବୁବେଳେ ଆସେନି, 2 ବର୍ଷ ପରେ ଆସିଛି। ତେଣୁ ରେଡ଼ି ଥାଆନ୍ତୁ। ୱାନ୍ ଅଫ୍ the ମାନେ ଗୁଡ୍ ପୋଷ୍ଟ, ଆମେ ଭଲ ପୋଷ୍ଟ ମାନିପାରିବା। ତ ସେଇ ହିସାବରେ ଆମ ପ୍ରିପାରେସନକୁ ବୁଷ୍ଟଅପ୍ କରି ରଖିଥାନ୍ତୁ। ଆମ ଚ୍ୟାନେଲକୁ ଫଲୋ କରିବାକୁ ଭୁଲିବେନି। ଏ ଚ୍ୟାନେଲ ଆପଣମାନେ ଏବେ କ୍ଲାସ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, love you, take care. ଯଦି କିଛି ପ୍ରୋବ୍ଲେମ୍ ହେଲା, ଗୋଟେ ନମ୍ବରରେ ଆମକୁ କଣ୍ଟାକ୍ଟ କରିବେ ଆପଣମାନେ। ସେ ନମ୍ବର ହେଉଛି ଆପଣଙ୍କର 6371424292। ମୁଁ ନମ୍ବର ଆଉଥରେ କହିଦେଉଛି, 6371424292। ମୁଁ ଲେଖିଦେଉଛି ଏଠି, 6371424292। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ, କଲ୍ କରିପାରିବେ, ଯାହା ବି ଆପଣଙ୍କର କନଫ୍ୟୁଜନ୍ ହେଉଛି କରିପାରିବେ। ବାକି ବ୍ୟାଚ୍ ଜଏନ୍ କଲା ପରେ ଯଦି କିଛି ଅସୁବିଧା ହେଉଛି, ଆପଣମାନେ ୟା ମାଧ୍ୟମରେ ବି ଆମକୁ ଜଣାଇ ପାରିବେ। ଧନ୍ୟବାଦ। All the best, take care.